ବାଲିଗୁଡ଼ା ITDA ଯନ୍ତ୍ରୀ ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍। ବାଲିଗୁଡ଼ା ITDA AEE Baikunthanath ବେହେରାଙ୍କ ଘରେ ରେଡ୍। ବାହାରୁଛି ବିଡ଼ା ବିଡ଼ା ଟଙ୍କା। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ବାଲିଗୁଡ଼ା ITDA AEE Baikunthanath Behera. ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଗିରଫ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସଙ୍କ କୋର୍ଟକୁ ପଠାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବୈକୁଣ୍ଠନାଥ ବେହେରା ITDA AEEଙ୍କ ଉପରେ ସମ୍ପତ୍ତି ଉପରେ କରାଯାଇଥିବା ଚଢ଼ାଉ ବେଳେ ମିଳିଛି ଅନେକ ସୁରାକ। ତାଙ୍କ ପାଖରେ 20,000 ବର୍ଗଫୁଟରୁ ଅଧିକ କ୍ଷେତ୍ରଫଳର 5ଟି ବହୁମହଲା କୋଠା, ଭୁବନେଶ୍ୱରରେ 4ଟି ପ୍ରାସାଦପୂର୍ଣ୍ଣ କୋଠା, 14ଟି ପ୍ଲଟ, ଯାହାର ମୂଲ୍ୟ 2.4 କୋଟି ଟଙ୍କାରୁ ଅଧିକ। ଏଥିସହିତ ପ୍ରାୟ 500 ଗ୍ରାମ ସୁନା, 45 ଲକ୍ଷ ଟଙ୍କା ଜମା ସିଜ୍ କରିଛି ଭିଜିଲାନ୍ସ। ଏହା ବ୍ୟତୀତ ତାଙ୍କ ପତ୍ନୀଙ୍କ ନାମରେ ଚାଲିଥିବା ଆଉ ଏକ ଲକର ଖୋଲୁଛି ଭିଜିଲାନ୍ସ। ଏନେଇ ଦୁର୍ନୀତି ନିବାରଣ ଆଇନ 2018 ଅଧୀନରେ ଭିଜିଲାନ୍ସ ସେଲ୍ PS ମାମଲା ନମ୍ବର 4 ରୁଜୁ କରିଛି ଭିଜିଲାନ୍ସ ବିଭାଗ। ଏଥିସହିତ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। Bureau report, Odisha News Express.